ନମସ୍କାର ଦର୍ଶକ ବନ୍ଧୁ। ଯେକୌଣସି ସଭ୍ୟ ସମାଜର ଶିକ୍ଷା ହେଉଛି ମୂଳ ଅଧିକାର। କିନ୍ତୁ ଯେତେବେଳେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ମୃତ୍ୟୁ ମାମଲାର ଶିକାର ହେଉଛନ୍ତି, ଭୟରେ ନିଜ ଅଭିଯୋଗ କହିପାରୁନାହାନ୍ତି, ଏଭଳି ଶିକ୍ଷାର ମୂଲ୍ୟ କ'ଣ? ଏଭଳି ଅଭିଯୋଗର ଅଭିଯୁକ୍ତ ଭାବରେ ସାମ୍ନାକୁ ଆସିଛି ରାଜ୍ୟର ବହୁ ଚର୍ଚ୍ଚିତ କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ବିଶ୍ୱବିଦ୍ୟାଳୟକୁ ରାଜ୍ୟର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଓ ରାଜ୍ୟପାଳଙ୍କ ସକ୍ରିୟ ଗସ୍ତ କାର୍ଯ୍ୟକ୍ରମ ଦେଖାଏ, ଶିକ୍ଷା ବ୍ୟବସ୍ଥାରେ ଯେତେ ସମସ୍ୟା ଥିଲେ ବି ଭୟ କାହାକୁ? ଏହା ହେଉଛି ରାଜ୍ୟ ପ୍ରଶାସନର ପ୍ରାମାଣିକତା, ପାରିଦର୍ଶିତା ଓ ସବିଶେଷ ଦାୟିତ୍ୱର ସଙ୍କଟ। ବିଶେଷତଃ ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀଙ୍କର ଅସମୟରେ ସନ୍ଦେହଜନକ ଭାବରେ ମୃତ୍ୟୁ ପରେ ଏନ୍ଏଚ୍ଆର୍ସିର ବାରମ୍ବାର ତାଗିଦ ପତ୍ର, ୟୁଜିସିର ତାଗିଦ, ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ ମାଗିବା, ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ତଦନ୍ତ କମିଟିର ରିପୋର୍ଟକୁ ଗୋପନ କରାଯିବା, ଏସବୁ ମିଶି ଗଢ଼ିଛି ଗୋଟିଏ ପ୍ରଶ୍ନ: କେଉଁ ଶକ୍ତି କିଟ୍କୁ ଏତେ ସୁରକ୍ଷା ଦେଉଛି? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ମନ୍ତ୍ରୀ ଓ ରାଜ୍ୟପାଳଙ୍କ କିଟ୍ ପ୍ରେମ ମୋହନ ସରକାରକୁ କାଳ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଭୁବନେଶ୍ୱରର ଏହି ଆଡ଼ମ୍ବରପୂର୍ଣ୍ଣ ବିଶ୍ୱବିଦ୍ୟାଳୟରେ ଗତ 10 ମାସ ମଧ୍ୟରେ ଏକାଧିକ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହଷ୍ଟେଲ ଅନୁଶାସନ, ଅଧ୍ୟାପକ ଛାତ୍ର ଅଭିଯୋଗ, ପରିବାରମାନଙ୍କ ଅଭିଯୋଗ, ଗୋପନୀୟ ଆଚରଣ ମାତ୍ର 10 ମାସ ଭିତରେ ଚରମ ସୀମାକୁ ପହଞ୍ଚି। କିନ୍ତୁ ଅଦ୍ଭୁତ ଭାବେ ଏମିତି ଗୁରୁତର ଅଭିଯୋଗ ସତ୍ତ୍ୱେ ସରକାର କିମ୍ବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ ମଧ୍ୟ କଡ଼ା ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇପାରିନାହିଁ। ଏହା ଅନେକଙ୍କ ମନରେ ପ୍ରଶ୍ନ, କିଟ୍ କ'ଣ ଏକ ଘରୋଇ ବିଶ୍ୱବିଦ୍ୟାଳୟ ନା ଶାସନ ବ୍ୟବସ୍ଥାର ଅନଧିକୃତ ଅଙ୍ଗ? ଜାତୀୟ ମାନବିକ ଅଧିକାର କମିଶନ କିଟ୍ ମାମଲାରେ ଯେତେବେଳେ ପତ୍ର ଦେଇ ସୁଓମୋଟୋ ମାମଲା ହାତକୁ ନେବାକୁ ପଡ଼ିଲା, ସେଥିରୁ ଏହା ସ୍ପଷ୍ଟ, ଏଠାରେ କିଛି ନିଷ୍ପତ୍ତି ନେବାର ପ୍ରୟୋଜନ ଅତ୍ୟନ୍ତ ଜରୁରୀ। କିନ୍ତୁ ପ୍ରତିଥରରେ ରିପୋର୍ଟ ଆସୁଛି, କୁହାଯାଉଛି ଆମେ ଖୋଜୁଛୁ, ଏବେ ଯାଞ୍ଚ ଚାଲିଛି। ଏଇଭଳି ଦାୟିତ୍ୱହୀନ ଧରାବନ୍ଧା ଉତ୍ତର ରାଜ୍ୟ ସରକାର ପଠାଉଛନ୍ତି। ଏନ୍ଏଚ୍ଆର୍ସିର ଭାଷା ସ୍ପଷ୍ଟ, ରାଜ୍ୟ ମାମଲା କରିବାରେ ଅବହେଳା କରିଛି। ଏହା ସରକାରଙ୍କ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି। ୟୁଜିସିର କିଛି ବିକଳ୍ପ ନଥିବାରୁ ପ୍ରତି ପ୍ରଶ୍ନ ପଠାଉଛି। କିଟ୍ ବିଶ୍ୱବିଦ୍ୟାଳୟରେ hostel management, anti ragging, counselling, ଛାତ୍ର ସୁରକ୍ଷା ନୀତି କ'ଣ ଠିକ୍ ହେଉଛି? କିନ୍ତୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଏବେ ମୃତ ପ୍ରାୟ ଏମିତି ଲାଗୁଛି। କାରଣ ୟୁଜିସି ହୁଅନ୍ତୁ କି ଏନ୍ଏଚ୍ଆର୍ସି, କାହାର ପ୍ରଶ୍ନର ଉତ୍ତର ଦେବାକୁ ସରକାର ଚାହୁଁନାହାନ୍ତି। କିନ୍ତୁ କାହିଁକି? ସରକାର କ'ଣ କିଟ୍କୁ ଡରୁଛନ୍ତି? ୟୁଜିସି ମଧ୍ୟ ସେଇ ଆପତ୍ତି ଜଣାଉଛି। ଏହି ପରିବେଶ ଛାତ୍ରଛାତ୍ରୀମାନଙ୍କୁ ଅସୁରକ୍ଷିତ କରୁଛି। କେସ୍ର ଗୁରୁତ୍ୱ ବଢ଼ିବା ସହ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆପେ ଆପେ କହୁଛି, ରାଜ୍ୟ ପକ୍ଷରୁ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କୋର୍ଟ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ କ'ଣ ମାଗେ? ଯେତେବେଳେ ସରକାରୀ ନିଷ୍କ୍ରିୟତା ସନ୍ଦେହଜନକ ହୋଇଯାଏ, ସେତେବେଳେ ମାଗିଥାଏ। ରାଜ୍ୟର ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ତଦନ୍ତ ହେବା ମାନେ ମାମଲା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ କାହିଁକି ପ୍ରକାଶ ହୋଇନାହିଁ? ତେବେ ପ୍ରଶ୍ନ ହେଉଛି, କ'ଣ ସତ୍ୟ ରହିଛି ସେଇ ରିପୋର୍ଟରେ, ଯାହାକୁ ସରକାର ପ୍ରକାଶ କରିବାକୁ ଭୟ କରୁଛନ୍ତି, ନା କିଟ୍କୁ ଏଥିରେ ସୁରକ୍ଷା ଦିଆଯାଇଛି, ଯାହାକୁ ପ୍ରକାଶ କଲେ ସରକାରଙ୍କ କଳା କାରନାମା ପ୍ରକାଶ ପାଇବା ଭୟରେ ସାର୍ବଜନୀନ କରାଯାଉନାହିଁ? ଗୋପନ କରାଯାଇଥିବା ତଦନ୍ତର ଅର୍ଥ ହେଉଛି କିଛି ଅସୁବିଧାଜନକ ସତ୍ୟ ରହିଛି। ସବୁଠାରୁ ବିବାଦୀୟ ଦୃଶ୍ୟ ହେଉଛି, ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ମାମଲାରେ ଯେଉଁ ବିଶ୍ୱବିଦ୍ୟାଳୟର ନାମ ଚର୍ଚ୍ଚାରେ ସବୁଠାରୁ ଆଗରେ ଆସୁଛି, ସେଠାକୁ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଆଡ଼ମ୍ବର ସହ ଯୋଗ ଦେଉଛନ୍ତି। ସମ୍ପ୍ରତି ବିଭିନ୍ନ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟପାଳ କେ ହରିବାବୁ କମ୍ଭମପତି ସବୁଠି ହସୁଛନ୍ତି, ମଞ୍ଚ ସେୟାର କରୁଛନ୍ତି। ଏହା ମାତ୍ର ଉପସ୍ଥିତି ନୁହେଁ, ଏହା ଏକ ସଂକେତ, ଏକ ସଂରକ୍ଷଣର ସଂକେତ, ଏକ ପ୍ରଭାବ ପ୍ରାବଲ୍ୟର ସଂକେତ। ସାମାନ୍ୟ ଜନସାଧାରଣ ଏବେ ପ୍ରଶ୍ନ କରୁଛି, ଏତେ ଦୁର୍ନୀତି, ମୃତ୍ୟୁ, ତଥାପି ମନ୍ତ୍ରୀ ଓ ରାଜ୍ୟପାଳ କ'ଣ ଜାଣିପାରୁନାହାନ୍ତି? ସରକାର ବି ସେଇ ପ୍ରଶ୍ନକୁ ଉତ୍ତର ଦେଉନାହାନ୍ତି। ରାଜ୍ୟର ଯେତେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ରହିଛି, ସେସବୁର କୁଳାଧିପତି ହେଉଛନ୍ତି ରାଜ୍ୟପାଳ। ଏବେ ପ୍ରଶ୍ନ ହେଉଛି, ରାଜ୍ୟପାଳ ରାଜ୍ୟର କେତୋଟି ସରକାରୀ ବିଶ୍ୱବିଦ୍ୟାଳୟକୁ ଯାଇ ତାର ସମୀକ୍ଷା କରିଛି? କିନ୍ତୁ କିଟ୍ ଭଳି ଏକ ଘରୋଇ ବିଶ୍ୱବିଦ୍ୟାଳୟକୁ ଯାଇ ରାଜ୍ୟପାଳ ତାର ପାପକୁ ଧୋଇବାକୁ ସହାୟତା କରିନାହାନ୍ତି ତ? ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ବିଭାଗ ପ୍ରତି ଉତ୍ତରଦାୟିତ୍ୱ ଥିବା ମନେ ହୁଏ ନାହିଁ। ବୋଧହୁଏ ମୋହନ ସରକାର ତାଙ୍କୁ ବାଧ୍ୟ କରି ଏହି ବିଭାଗ ଦେଇଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗ ପ୍ରତି ତାଙ୍କର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଭାଗରେ ଦେଖିବାକୁ ପ୍ରାୟତଃ ମିଳେ ନାହିଁ, କାରଣ ସେ କଳିଙ୍ଗ ଷ୍ଟାଡିୟମକୁ ନିଜର କାର୍ଯ୍ୟାଳୟ କରି ସେହିଠାରୁ ହିଁ ଉଭୟ କ୍ରୀଡ଼ା, ଯୁବ କଲ୍ୟାଣ ବିଭାଗ ସମେତ ଉଚ୍ଚଶିକ୍ଷା ବିଭାଗକୁ ଚଳାଉଛନ୍ତି। ତେଣୁ ରାଜ୍ୟର ଘରୋଇ ବିଶ୍ୱବିଦ୍ୟାଳୟ ଓ ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ହେଉଥିଲେ ହେଁ ସେ ନିଦା ବିଷ୍ଣୁ ସାଜି ବସିଛନ୍ତି। ଏକ ନୂତନ ସରକାର ଭାବେ ମୋହନ ସରକାରଙ୍କ ଠାରୁ ଜନସାଧାରଣ ଯାହା ଆଶା କରୁଥିଲେ, ତାହା ହେଉନାହିଁ। ଉଚ୍ଚଶିକ୍ଷାରେ ପରିବର୍ତ୍ତନର ଆଶା ଥିଲା, କିନ୍ତୁ ଫଳ ଶୂନ। କିନ୍ତୁ ଯେତେବେଳେ ରାଜ୍ୟର ଏକ ଘରୋଇ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଗୁରୁତର ଅଭିଯୋଗ ଚାଲିଛି, ସେହି ସଂସ୍ଥାକୁ ମନ୍ତ୍ରୀ, ରାଜ୍ୟପାଳ, ବିଭାଗୀୟ ଅଧିକାରୀମାନେ ସରକାରୀ ଭିଆଇପି ସାଜି ସାର୍ଟିଫିକେଟ୍ ଦେବାକୁ ପ୍ରତିଯୋଗିତା ଭାବରେ ଯାଉଛନ୍ତି, ତାର ମେସେଜ ଏବେ ସ୍ପଷ୍ଟ। ସରକାର କାହାକୁ ଭୟ କରେ, କାହାକୁ ନୁହେଁ। ଏହା ରାଜ୍ୟର ପ୍ରଶାସନିକ ଛବିକୁ ତାହାର ସବୁଠୁ ଦୁର୍ବଳ ଆକାରରେ ପ୍ରଦର୍ଶିତ କରିଛି। ଅଭିଯୋଗ କିମ୍ବା ବିବାଦ କୌଣସି ସଂସ୍ଥାର ହୋଇପାରେ, କିନ୍ତୁ ଏଠାରେ ଅସୁବିଧା ହେଲା କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜ ଆଚରଣ, ନୀତି ଓ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ କରିବାର କୌଣସି ଲକ୍ଷଣ ଦେଖାଉନାହାନ୍ତି। କିନ୍ତୁ କାହିଁକି? କାରଣ ସେମାନେ ଦେଖୁଛନ୍ତି ସରକାର ପ୍ରଶ୍ନ କରୁନାହିଁ। ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦର ଅନେକ ମନ୍ତ୍ରୀ, ବଡ଼ ଅଧିକାରୀମାନେ ତ ପ୍ରତିଯୋଗିତା କଲା ଭଳି ତାଙ୍କର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରୁଛନ୍ତି। ଏହାକୁ ଲୋକମାନେ କହୁଛନ୍ତି, କିଟ୍ ହେଉଛି ଓଡ଼ିଶାର ନୂଆ ଅଛୁଆଁ କ୍ଷମତା କେନ୍ଦ୍ର, ଯାହାର ସରକାରୀ କଳ ଓ ଦଳ କିଛି କରିପାରିବା ନାହିଁ। ଏମିତି ମନୋଭାବ ଅବଶ୍ୟ ବିପଜ୍ଜନକ। ମୂଳ ସମସ୍ୟାର ଏଇଠି ରହିଛି, କିଟ୍ ନାମରେ ଛାତ୍ରଛାତ୍ରୀଙ୍କର ଜୀବନ ମରଣ ଅଲଗା ହୋଇପାରିନାହିଁ। ଏହି ସଂସ୍ଥାକୁ ସୁରକ୍ଷା ଦେବା ପାଇଁ ଯଦି ରାଜ୍ୟ ମୃତ୍ୟୁ, ନ୍ୟାୟ, ତଦନ୍ତ, ପରିବାରର ଅଶ୍ରୁକୁ ଅବହେଳା କରେ, ସେଥିରୁ ଓଡ଼ିଶାର ଯୁବପିଢ଼ି କ'ଣ ବାର୍ତ୍ତା ପାଉଛି? ସୁରକ୍ଷା ନଥିବା ସଂସ୍ଥାରେ ଅଧ୍ୟୟନ କଲେ ମୃତ୍ୟୁ ସୁନିଶ୍ଚିତ। ଦୁର୍ବଳ ଶିକ୍ଷା ବିଧି ବ୍ୟବସ୍ଥାକୁ ମାନିନିଅ। ତୁମର ମାମଲା ଚାଲିବ କି ନ ଚାଲିବ, ତାହା କିଏ ପ୍ରଭାବଶାଳୀ ତାହା ଉପରେ ନିର୍ଭର କରେ। ଏହା ଦୁଃଖଦ ଘଟଣା। ଏହା ଏକ ସାମାଜିକ ବିନାଶର ବୀଜାଣୁ। ଯେକୌଣସି ଘରୋଇ ବିଶ୍ୱବିଦ୍ୟାଳୟ ଏବେ ଗୋଟିଏ କର୍ପୋରେଟ ସଂସ୍ଥା। ସରକାର ଗୋଟିଏ ସାମ୍ବିଧାନିକ ସଂସ୍ଥା। ତା ସତ୍ତ୍ୱେ ସରକାର ଯଦି ଏଭଳି କର୍ପୋରେଟ ସଂସ୍ଥାରେ ଅଧିକ ନିବେଶ ଦେଉଛି, ତେବେ ତାର ଚିନ୍ତାଧାରା ସନ୍ଦେହଜନକ ହୋଇଯାଏ। କିଟ୍ ପ୍ରତି ଅସାମାନ୍ୟ ରାଜନୈତିକ ସହାୟତା, ଅତ୍ୟଧିକ ମନ୍ତ୍ରୀମାନଙ୍କ ଉପସ୍ଥିତି, ତଦନ୍ତରେ ଗୋପନୀୟତା, ସାମ୍ବିଧାନିକ ସଂଗଠନରୁ ଆସୁଥିବା ପତ୍ରଗୁଡ଼ିକୁ ଚର୍ଚ୍ଚା ନ କରିବା ଏକ ଭୟଙ୍କର ପ୍ରଶ୍ନ ଉଠାଉଛି। ସରକାର କାହାର? ବିଶ୍ୱବିଦ୍ୟାଳୟର କି ଛାତ୍ରଛାତ୍ରୀଙ୍କର? ଏପରି ଘଟଣା ଦୁଇଟି କ୍ଷେତ୍ରକୁ ଆଘାତ କରୁଛି। ଶିକ୍ଷା ନାମରେ ଓଡ଼ିଶାର ବିଦେଶୀ ଛବି ଏବେ ଧୂସର। ଛାତ୍ରଛାତ୍ରୀମାନଙ୍କ ମୃତ୍ୟୁ, ତଦନ୍ତର ଅନୁପସ୍ଥିତି ପରେ ବି ସରକାରୀ ଅନୁଦାନ ବଳବତ୍ତର ରହିଛି। ଏହା ବିଦେଶୀ ଛାତ୍ର ମାର୍କେଟକୁ ନିଷ୍ଫଳ କରିଦେବ। ରାଜ୍ୟର ନୂଆ ସରକାରର ବିଶ୍ୱସନୀୟତା ହ୍ରାସ ପାଇବାରେ ଲାଗିଛି। ମୋହନ ସରକାର ନୂଆ ହେଲେ ଏପରି ମୂଳ ମାମଲାରେ ତାଙ୍କର ନୀରବତା ସରକାରକୁ ଦେଖାଉଛି ଅତି ଅଭିଜ୍ଞ ନୁହେଁ, ଅତି ନିର୍ଭୀକ ମଧ୍ୟ ନୁହେଁ। ଏଥିରୁ ମୁକ୍ତି ପାଇବାକୁ ହେଲେ ଆଇନ ମନ୍ତ୍ରୀଙ୍କ କମିଟି ରିପୋର୍ଟ ତତ୍କାଳ ପ୍ରକାଶ କରିବା ଆବଶ୍ୟକ।
କାରଣ ପାରିଦର୍ଶିତା ବିନା ନ୍ୟାୟ ନାହିଁ। କିଟ୍କୁ ନେଇ ସ୍ୱତନ୍ତ୍ର ନ୍ୟାୟିକ ତଦନ୍ତ କରାଯାଉ। ରାଜ୍ୟ ବିଭାଗ ଯଦି ଅସମର୍ଥ କିମ୍ବା ପ୍ରଭାବିତ ହେବାର ଆଶଙ୍କା ରହିଛି, ତେବେ ଅବସରପ୍ରାପ୍ତ ହାଇକୋର୍ଟ ନ୍ୟାୟାଧୀଶଙ୍କ ଦ୍ୱାରା ତଦନ୍ତ କରାଯାଉ। ଏନ୍ଏଚ୍ଆର୍ସି, ୟୁଜିସିର ସବୁ ପତ୍ରର ଉତ୍ତର ଲୋକଙ୍କ ସମ୍ମୁଖରେ ରଖାଯାଉ। ଏହା ହେଲେ ସରକାରୀ କଳର ସାର୍ବଜନୀନ ଦାୟିତ୍ୱବୋଧ ବଢ଼ିବ। ମନ୍ତ୍ରିମଣ୍ଡଳର ସଦସ୍ୟ ଓ ରାଜ୍ୟପାଳଙ୍କୁ ସ୍ୱାର୍ଥର ଦ୍ୱନ୍ଦ୍ୱ ନିର୍ଦ୍ଦେଶାବଳୀ ମାନିବାକୁ ପଡ଼ିବ। କାରଣ ଯେଉଁ ସଂସ୍ଥାରେ ମୃତ୍ୟୁ ଅଭିଯୋଗ ଚାଲିଛି, ସେଠି ମନ୍ତ୍ରୀମାନଙ୍କ ଅତିଥି ହେବା ନିଷେଧ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟସ୍ତରୀୟ ଛାତ୍ର ସୁରକ୍ଷା କମିଶନ ଗଠନ କରାଯାଉ। କିଟ୍ର ପ୍ରସଙ୍ଗ ମାତ୍ର ଏକ ବିଶ୍ୱବିଦ୍ୟାଳୟର ଘଟଣା ନୁହେଁ। ଏହା ଓଡ଼ିଶାର ନ୍ୟାୟ ବ୍ୟବସ୍ଥା, ରାଜନୈତିକ ସ୍ୱାଧୀନତା, ପ୍ରଶାସନିକ ଦାୟିତ୍ୱ, ଯୁବପିଢ଼ିର ସୁରକ୍ଷା, ଶିକ୍ଷାର ଗୁଣ ସବୁକୁ ସ୍ପର୍ଶ କରୁଥିବା ମୁଖ୍ୟ ସମସ୍ୟା। ମୋହନ ସରକାର ଏଠି ଦୁଇଟି ରାସ୍ତାରେ ଠିଆ ହୋଇଛି: ନ୍ୟାୟର ପଥ କିମ୍ବା ପ୍ରଭାବୀ ସଂସ୍ଥାମାନଙ୍କ ପ୍ରେସରର ପଥ। ରାଜ୍ୟ ଦେଖୁଛି, ଯୁବପିଢ଼ି ଦେଖୁଛି, ଦେଶ ମଧ୍ୟ ଦେଖୁଛି। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ କୌଣସି କର୍ପୋରେଟ ସଂସ୍ଥାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ଯଦି ସରକାର ଚିନ୍ତା କରିବ ନାହିଁ, ତେବେ ସରକାର କାହା ପାଇଁ? ଏଇଠି ଶେଷ କରୁଛି ଆଜିର ପ୍ରସଙ୍ଗ। କିପରି ଲାଗିଲା, ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।